ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ଇଏ ଆଜ୍ଞା ସାନ ଭାଇ ହେବ ଆଜ୍ଞା। ଆପଣ ତ ସମସ୍ତେ ଜାଣିଥିବେ, ଆମର ଓଡ଼ିଶାର ଚଳଚ୍ଚିତ୍ରର ଆଗଧାଡ଼ିର ନାୟକ ବାବୁସାନଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡ। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ମୁଁ ଆଉ କହିବା ବେଶୀ କିଛି ଭଲ ହେବନି। ଆଜ୍ଞା, ମିଡ଼ିଆ ଲାଇନ୍ରେ କାମ କରିବା ମୋର 10 ବର୍ଷ ହେଲାଣି। 10 ବର୍ଷ ଭିତରେ ଇଏ ମୋର ବହୁତ କ୍ଲୋଜ୍ ଅଛି ଏବଂ ସବୁ ଜାଗାକୁ ଯାଏ। ସିଏ ବି ମଧ୍ୟ ନିଜେ କହିବ, ମୋ ସାଙ୍ଗରେ ସବୁ ଥାନାକୁ ଯାଇଛି, ସବୁ କେତେଟା ଥାନାକୁ ତାକୁ ମୁଁ ସାଙ୍ଗରେ ନେଇକି ଯାଇଛି। ଆଉ ଆଜ୍ଞା, ଏତିକି ଗୋଟେ ଜିନିଷ ମନେ ରଖନ୍ତୁ ଓଡ଼ିଶାର ଦର୍ଶକ ବନ୍ଧୁ, ମୁଁ ଗୋଟିଏ ଜିନିଷ କହିବା ପାଇଁ ଚାହିଁବି, ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ଭଲ ପାଇବାଟା ଆଜ୍ଞା ଛୋଟିଆ ଜିନିଷ ନୁହଁ। ଆପଣ ମନେ ରଖିଥାନ୍ତୁ, କୋଟିଏ ଟଙ୍କା ଥିଲେ ଭଲ ପାଇବା ମିଳିବନି ଆଜ୍ଞା। ଭଲ ପାଇବାଟା ଏମିତି ସମ୍ପର୍କ, ସେତିକି ସ୍ନେହ ମମତା ଜଣଙ୍କ ପାଖରେ ଥିଲେ ଆଉ ଜଣେ ଆସିକି ଆପଣଙ୍କୁ ଦେଖା କରିପାରିବ। ତେଣୁ ସବୁବେଳେ ମନେ ରଖନ୍ତୁ, ଆପଣ ଯେଉଁ କାଲି ମୋତେ ପହରଦିନ ଗୋଟେ କମେଣ୍ଟ, ଦୁଇ ଜଣ କମେଣ୍ଟ କଲେ ଯେ ଆପଣ ଭାଇ ମିଡ଼ିଆରେ କାମ କରୁଛନ୍ତି, ଆପଣ କାହିଁକି ବିଜେପିକି ସପୋର୍ଟ କଲେ? ଆଜ୍ଞା ଶୁଣନ୍ତୁ, ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି। ମିଡ଼ିଆରେ କାମ କଲେ ବି ସୁଦ୍ଧା ଗୋଟେ ଦଳକୁ ସମସ୍ତଙ୍କର ଗୋଟେ ଭଲ ପାଇବା ଥାଏ। ଯଦି ଆମେ ଗୋଟେ ଦଳକୁ ଭଲ ପାଇଲୁ, ସେଥିରେ ଆଜ୍ଞା କୌଣସି ଅବଜେକ୍ସନ୍ ନାହିଁ। ଏଇଟା ଆଜ୍ଞା ପର୍ସନାଲିଟି ମ୍ୟାଟର। ଏ ମ୍ୟାଟର ଉପରେ ଆଜ୍ଞା କେହି ଅବଜେକ୍ସନ୍ କରିବାଟା ଠିକ୍ ନୁହଁ। ମୁଁ ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ ଏତିକି କହିବି ଯେ ମିଡ଼ିଆରେ କାମ କଲେ ବି ସୁଦ୍ଧା ଆମେ ମିଡ଼ିଆ କାମ କରିବୁ, ଆପଣମାନଙ୍କ ପାଇଁ କାମ କରୁଛୁ, କରିବୁ। ତା ମାନେ ନୁହେଁ ଯେ ମୁଁ ବିଜେପି ଦଳର କହିଲି ଆପଣଙ୍କୁ, ସୂର୍ଯ୍ୟବଂଶୀ ସୁରଜ ଏବଂ ଆମର ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ଏବଂ ଆଶିଷ କୁମାର ପଟ୍ଟନାୟକ ଏବଂ ଓମ୍ ପ୍ରକାଶ। ଆଜ୍ଞା, ମୁଁ ସିଧାସଳଖ ଗୋଟେ ଭିଡ଼ିଓରେ ଆପଣଙ୍କୁ କହିଥିଲି, ସେମାନଙ୍କ ସହିତ ମୋର ଆଗରୁ ରିଲେସନ୍, କ୍ଲୋଜ୍ ରିଲେସନ୍ ଅଛି। ତା ମାନେ ନୁହେଁ ଯେ ଆପଣ କାଲି ସକାଳୁ ଗୋଟେ କେଉଁଠି କ'ଣ ନ୍ୟୁଜ୍ ଗୋଟେ ଆସିବ, ଗୋଟେ କେଉଁଠି ଦୁର୍ନୀତି ହେଲା, ମୁଁ ଆଜ୍ଞା ନ୍ୟୁଜ୍ କରିବାକୁ ଯିବିନି ଯେ ଦଳକୁ ସପୋର୍ଟ କରିବି। ଆଜ୍ଞା, ସେସବୁ ଜିନିଷ ଭୁଲି ଯାଆନ୍ତୁ, ସେସବୁ ନୁହଁ। ଏ ସାନ ଭାଇ ମୋର ବସିଛି, କହିବ। ନ୍ୟୁଜ୍ ଆମେ ପକାଇବା କଥା ନ୍ୟୁଜ୍ ପକେଇବୁ, ଦଳକୁ ଭଲ ପାଇବା ସହିତ ଆମେ ନ୍ୟୁଜ୍ କରିବୁ ଆଜ୍ଞା। ଦଳ ସହିତ ନ୍ୟୁଜ୍ର କିଛି ସାମଞ୍ଜସ୍ୟ ନାହିଁ। ଆପଣ ଯେଉଁ ସମସ୍ତେ କମେଣ୍ଟରେ ଲେଖୁଛନ୍ତି ଯେ ଆପଣ ଭାଇ ଫୁଲ୍ ସପୋର୍ଟ କରୁଛନ୍ତି ଆଉ ଫୁଲ୍ ସପୋର୍ଟ, ଆପଣ ଏଇ ଯେଉଁ କମେଣ୍ଟ ସବୁ କରୁଛନ୍ତି, ଆଜ୍ଞା ସପୋର୍ଟ କ'ଣ ଆଜ୍ଞା? ଜଣେ ଜଣକୁ ଭଲ ପାଇ, ମୋ ସାନ ଭାଇ, ମୁଁ ଆକୁ ଭଲ ପାଉଛି, ମୋତେ ଆସିଲା, ମୋ ପାଖରେ ବସିଲା। ସିଏ କାଲି ଧର କେଉଁ ଦଳକୁ ଯିବ, ତା ମାନେ ତାକୁ କ'ଣ ମୁଁ ଦୂରେଇ ଦେବି ଆଜ୍ଞା? ଜିନିଷ ହେଲା ଏଇଆ, ସିଏ ତାର କେଉଁ ଦଳକୁ ଭଲ ପାଇଲେ ତାର ସେଇଟା ପର୍ସନାଲିଟି। ସେ ପର୍ସନାଲିଟି ଉପରେ ଆଜ୍ଞା କାହାର ହସ୍ତକ୍ଷେପ କରିବାର ଅଧିକାର ନାହିଁ। ସେ ଜିନିଷ ଆଜ୍ଞା ସାର୍ କେବେ କରନ୍ତୁନି। ଆଉ ଗୋଟେ ବଡ଼ କଥା ହେଲା, ଆପଣମାନେ ସମସ୍ତେ କହୁଛନ୍ତି ଯେ ବିଜେପି ଶାସନ ଦାୟିତ୍ୱ ଆସିଲା, ଶାସନର ଓଡ଼ିଶାର ଶାସନ ଭାର ଦାୟିତ୍ୱ ନେଲେ। ଆଜ୍ଞା, ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ଓଡ଼ିଶାରେ ବିଜେପି ଶାସନ ଭାର ଦାୟିତ୍ୱ ନେଲେ, ସେତେବେଳେ ଆଜ୍ଞା ଆପଣ ଚିନ୍ତା କରନ୍ତୁ, ଭଲ ଭାବରେ ଚିନ୍ତା କରନ୍ତୁ, ସେ ଦାୟିତ୍ୱ କିଏ ଦେଲା? ଜନତା ହିଁ ଜନାର୍ଦ୍ଦନ। ଆପଣମାନେ ସମସ୍ତେ ଭୋଟ ଦେବାରୁ ତ ଆଜି ବିଜେପି ସରକାର ଶାସନରେ ଶାସନ ଭାର ଦାୟିତ୍ୱକୁ ନିଜ ମୁଣ୍ଡକୁ ନେଲେ। ତେଣୁ ଆପଣମାନଙ୍କର ମୁଖ୍ୟ ଭୂମିକା ଏଠି ରହିଛି। ପ୍ରଥମେ ଜାଣିବାର ଅଛି ଯେ ଦାୟିତ୍ୱଟା ଦେଇଛନ୍ତି ଆପଣମାନେ, ତେଣୁ ସେଥିପାଇଁ ଧୈର୍ଯ୍ୟ ସହକାରେ ଆପଣମାନେ ଅପେକ୍ଷା କରନ୍ତୁ। ଏ ଯେଉଁ ସୁଭଦ୍ରା ଯୋଜନା ଉପରେ ବହୁତ ଆଲୋଚନା ସମାଲୋଚନା ହେଉଛି, ବହୁତ ବିତର୍କ ହେଉଛି। ଅନ୍ୟ କିଛି ଭାବୁଛନ୍ତି ଯେ ଆମେ ବିଜେଡ଼ିର କର୍ମୀ ଆଉ ଆମମାନଙ୍କୁ ସୁଭଦ୍ରା ମିଳିବନି, ଆମ ସ୍ତ୍ରୀମାନେ ପାଇବେନି, ଆପଣ ଭୟ ଭିତରେ ରହୁଛନ୍ତି। ଆଜ୍ଞା, ସେସବୁ କିଛି ନାହିଁ। ଆମ ନିକଟରେ ଏବେ ଆଶିଷ କୁମାର ପଟ୍ଟନାୟକ ଆମର ପିକୁ ଭାଇ ଡାଇରେକ୍ଟ ମିଡ଼ିଆ ମାଧ୍ୟମରେ କହିଥିଲେ ଯେ ଦଳ ବଳ ନିର୍ବିଶେଷରେ ସମସ୍ତେ ସମାନ। ଆପଣ ଭଲ କି ଜାଣିଥିବେ, ଭାଇ ପୁରା ଭଲ ଭାବରେ କହିଛନ୍ତି, ଦଳ ବଳ ନିର୍ବିଶେଷରେ ସବୁ ଦଳ ସମାନ। ତେଣୁ ଯେକୌଣସି ଯୋଜନା ଆସିବ ସମସ୍ତେ ପାଇବେ। ଏଥିରେ କଂଗ୍ରେସ, ବିଜେଡ଼ି, ବିଜେପି ସେମିତି ଆଜ୍ଞା କିଛି ନାହିଁ। ମୁଁ ଗୋଟାଏ ଜିନିଷ ଏତିକି କହିଛି, ମନେ ରଖନ୍ତୁ ଆପଣମାନେ ସମସ୍ତେ ଯେ ସ୍ଥିର ମାଇଣ୍ଡରେ ଶୁଣନ୍ତୁ, ଯେଉଁ ଦଳ ଶାସନକୁ ଆସିବ ସେଠି ପାତ୍ର ଅନ୍ତର କରିବାର କିଛି ଆବଶ୍ୟକତା ନାହିଁ। କାରଣ ସମସ୍ତେ ଜାଣିବା ଦରକାର ଅଛି ଯେ ଗୋଟେ ଜିନିଷ କରିବା ପୂର୍ବରୁ ପାଞ୍ଚ ଥର ସମସ୍ତେ ଭାବିବେ। କାରଣ ଯଦି ବିଜେପି ଶାସନକୁ ଆସିଲା, ଯଦି ସେ ପାତ୍ର ଅନ୍ତର କରନ୍ତି କିମ୍ବା କଂଗ୍ରେସ, ବିଜେଡ଼ି, ବିଜେପି ଏମିତି ଫିଲିଂ କରନ୍ତି, ଆଜ୍ଞା ଆଉ 5 ବର୍ଷ ପରେ ସେ ପାଇବେ ତ ପାଇବେ, ଆପଣମାନେ ନିଜେ ହିଁ ଚେଞ୍ଜ କରିଦେବେ। ତେଣୁ ଆପଣ ତ ଜନତା ଜନାର୍ଦ୍ଦନ, ତେଣୁ ଆପଣମାନଙ୍କ ଉପରେ ସବୁ ତ ଡିପେଣ୍ଡ। ତେଣୁ ଆପଣମାନେ ଭୟଭୀତ ହେବାର କିଛି କାରଣ ନାହିଁ। ମୋ ଜନସେବା କେନ୍ଦ୍ରକୁ ଆଜ୍ଞା ଆସୁଛନ୍ତି ଜନସାଧାରଣ, ଆସିକି କହୁଛନ୍ତି ଯେ ଭାଇ, ଆମେ ସିନା ଇନକମ୍ଟା ଆବେଦନ କଲୁ ଆଉ ସୁଭଦ୍ରା ଯୋଜନା ଆମକୁ ମିଳିବନି। ଆଜ୍ଞା ଚିନ୍ତା କରନ୍ତୁ, କେତେ ଭୟ ଭିତରେ ସେମାନେ ରହୁଛନ୍ତି। କାରଣ ସେ ଯେହେତୁ ବିଜେଡ଼ି ଦଳରେ ଥିଲେ, ସେମାନେ ଭାବୁଛନ୍ତି ଯେ ଆମେ ଯେହେତୁ ବିଜେଡ଼ିରେ ଅଛୁ, ଆମକୁ ଆଗାମୀ ଦିନରେ ଏ ସୁଭଦ୍ରା ଯୋଜନାର ଫାଇଦା ମଧ୍ୟ ଆମକୁ ମିଳିବନି। ଆଜ୍ଞା, ଏସବୁ ଭୁଲ କଥା। ମୋ ସାନ ଭାଇ ବସିଛି, ପଚାରନ୍ତୁ। ଆଜ୍ଞା, ଆମର ଆଶିଷ କୁମାର ପଟ୍ଟନାୟକ ମୋର ପିକୁ ଭାଇ ବୁମ୍ ଆଗରେ କହିସାରିଛନ୍ତି, ସମସ୍ତେ ମଧ୍ୟ ମନେ ରଖୁଛନ୍ତି, ସମସ୍ତେ ସମସ୍ତ ପାଇଁ ନା କୌଣସି ଦଳ ବଳ ଏଠି ନାହିଁ।
ଆଜ୍ଞା, ଗପିବା ତ ଗପିବା, ତାଙ୍କ କଥା କିଛି ନାହିଁ। ଭାଇ ଭାଇଚାରା ସମସ୍ତଙ୍କ
ସମାନ। ଆଉ ଗୁଜବ କରିବା ଲୋକ ଯିଏ ଗୁଜବ କରିବେ ସେମାନଙ୍କ କଥା।
ଆଉ ଗୋଟେ ନବୀନ ବାବୁ ଯୋଉ 25 ବର୍ଷ ରହିଲେ, ତାଙ୍କର ଚାମଚା ଯୋଉ ପାଣ୍ଡିଆନ ବାବୁ ପାଣ୍ଡୁକୁ ଧରିକି ରହିଲେ, କ'ଣ କଲେ? ମାନେ ସିନେମା ହଲ୍ ତ କିଛି କରିପାରିଲେ, ସିନେମା ଶିଳ୍ପକୁ ନଷ୍ଟ କରିଦେଲେ ବିଜେଡ଼ି ବାଲା ତ। ବଟ୍ ବିଜେପି ଆସୁ, କ'ଣ କରୁଛି ଦେଖିବା, ନହେଲେ ଆର 5 ବର୍ଷ ପାଇଁ ଚେଞ୍ଜ କରିବା।
ନିଶ୍ଚିତ, ଏଟାର କିଛି ଅସୁବିଧା ନାହିଁ। ଆପଣମାନେ ତ ଜନତା ଜନାର୍ଦ୍ଦନ, ଆପଣମାନେ ଭୋଟ ଦେଇଛନ୍ତି, ଏଥିରେ ଅସୁବିଧା ନୁହଁ।
ଦେଖନ୍ତୁ, ମୋହନ ବାବୁ ଆଇଲାରୁ ଚାରିଦ୍ୱାର ଖୋଲା ହେଲା। କାରଣ ଦେଖନ୍ତୁ, କାଲି ଆମର ବିଧାନସଭାରେ ଆଶିଷ ପଟ୍ଟନାୟକ ପୁରା ଆମ ଏରିଆର ସମସ୍ୟା ସମାଧାନ ବିଷୟରେ କହିଲେ। ମାନେ ରୁଦ୍ରବାବୁ ଏତେ ବର୍ଷ ରହିଲେ, କିଛି ତ କରିନାହାନ୍ତି କହିଲେ, ମାନେ ସାମାନ୍ୟ ଚାନ୍ଦୁଆ କହିଲେ ପଶୁଛନ୍ତି, ତାପରେ କିଛି ହେଲାନି। ମୋର ବିଶ୍ୱାସ ଆମ ପ୍ରିୟ ବିଧାୟକ ଆଶିଷ ପଟ୍ଟନାୟକ, ତାଙ୍କ ଉପରେ ଭରସା ଅଛି, ସେ କରିବେ।
ଏବଂ ମୋହନ ମାଝୀ ସାର୍ ଯିଏ ଜଣେ ଓଡ଼ିଆ ପୁଅ, ଓଡ଼ିଶାର ପୁଅ, ଆଉ ଯିଏ ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ମ୍ୟାଡ଼ାମ, ସିଏ ମଧ୍ୟ ଓଡ଼ିଆ ଝିଅ, ଓଡ଼ିଆ ବୋହୂ। ତେଣୁ ଆମର ସବୁ ବିଶ୍ୱାସ ଅଛି। ନିଶ୍ଚିତ ଆପଣମାନେ ଅପେକ୍ଷା କରନ୍ତୁ, 5 ବର୍ଷ ଧୈର୍ଯ୍ୟ ଧରନ୍ତୁ, ଆଗକୁ କ'ଣ ହେଉଛି ଦେଖନ୍ତୁ। ଅପେକ୍ଷା କଲା ପରେ ଆପଣମାନେ ନିଜେ ହିଁ ପୁଣି ଭୋଟ ଦେବେ, ପୁଣି ସେ ବିଜେପି ସରକାର 5 ବର୍ଷ, 5 ବର୍ଷ କ'ଣ ଆଜ୍ଞା, 15 ବର୍ଷ ବି ପୁଣି ଶାସନ ଆପଣମାନେ ଅପେକ୍ଷା କରନ୍ତୁ।
କାରଣ 2 ବର୍ଷ ପରେ ପଞ୍ଚାୟତ ଇଲେକ୍ସନ ଆସୁଛି।
ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଜୟ ଜଗନ୍ନାଥ। Like, subscribe, share.